ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଳନା ବଜାର ପଡ଼ିଆରେ କ୍ଷତ୍ରିୟ ସମାଜର ପଞ୍ଚବାର୍ଷିକ କ୍ଷତ୍ରିୟ ଖଣ୍ଡା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ପରାମର୍ଶଦାତା ସଦାନନ୍ଦ ନାୟକ, ସମାଜସେବୀ ନରେନ୍ଦ୍ର ନାୟକ, ଚଳନା କ୍ଷତ୍ରିୟ ସମାଜ ସଭାପତି ସାକ୍ଷୀଗୋପାଳ ନାୟକ, ଉପସଭାପତି ମୁରଲୀଧର ନାୟକ ମଞ୍ଚାସୀନ ଥିଲେ। ଶ୍ରୀଯୁକ୍ତ ତ୍ରିନାଥ ଛକିଆ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, କ୍ଷତ୍ରିୟ ସମାଜ ଯୁବ ସମ୍ପାଦକ ଶ୍ରୀଯୁକ୍ତ କିଶୋର କୁମାର ନାୟକ, ଚଳନା କ୍ଷତ୍ରିୟ ସମାଜ କମିଟିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଚରଣ ପୂଜାରୀ, ଉମାକାନ୍ତ ବିଶି, ସଭାପତି ସିଂହଝର, ଭୁଜବଳ ଖଣ୍ଡାୟତ, ସଭାପତି ବ୍ରାହ୍ମଣପଡ଼ା, ରାହାସ ନାୟକ, ସଭାପତି ଟିପିଗୁଡ଼ା, ଗୋପୀନାଥ ରାଉତରାୟ, ସଭାପତି ନୂଆମାଳପଡ଼ା, ସମସ୍ତ କ୍ଷତ୍ରିୟ ସମାଜ ସଭାପତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସମସ୍ତ ପାଟନା କ୍ଷତ୍ରିୟ ସମାଜର ଭାଇ ଭଉଣୀମାନେ, ଯୁବକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ଆମର ସାମ୍ନାରେ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ପବିତ୍ର ବିଜୟଦଶମୀ ଏବଂ ଏଇ ଖଣ୍ଡା
ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସହିତ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ଷତ୍ରିୟ ସମାଜର ଆବାଳବୃଦ୍ଧ ବନିତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ଖଣ୍ଡା ପୂଜା ସହିତ ଅନେକ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ କ୍ଷତ୍ରିୟ ସମାଜ ଚଳନା ଗ୍ରାମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ କିଶୋର କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତାମଣି ନେତାମଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।